ସାଙ୍ଗ ସିଏ ମତେ କହିଲା, ତୁ କଟକ ବୋଲିକି ତୁ ଏତେ ଗର୍ବ କଣ ପାଇଁ? ତୁ କଟକିଆ କାହିଁକି? କଟକିଆ ମାନଙ୍କର ମାନେ ଚାହିଦା କଣ ପାଇଁ ଅଲଗା? ମାନେ ତମେ କଟକିଆ ବୋଲି କେତେ ଗର୍ବ କଣ ପାଇଁ? ତମେ ନିଃସନ୍ଦେହ ଟେକି କାହିଁକି ଚାଲୁଛ? ପୁରା ଛାତି ତମେ କାହିଁକି କୁଣ୍ଢେ ମୋଟ କରୁଛ? ମୁଁ କହିଲି, ବାବା, ତୁ କଟକିଆଙ୍କ ବିଷୟରେ ଜାଣିନୁ। ତୁ ବ୍ରହ୍ମାଣ୍ଡରେ ସମସ୍ତଙ୍କ ସହିତ ଲାଗିକି ବଞ୍ଚିଯିବୁ, କିନ୍ତୁ କଟକିଆଙ୍କ ସହିତ କେବେ ପଙ୍ଗା ନବୁନି। କାହିଁକିନା ଆମେ କଟକିଆ ଗର୍ବ କରିବୁ ହିଁ କରିବୁ। କାହିଁକି ଗର୍ବ କରିବୁନି? ଆମ ପାଖରେ କୋଉ ଜିନିଷର କମି ଅଛି କି ଆମେ ଗର୍ବ କରିବୁନି? ମତେ କହିଲା, ତାହେଲେ କହ, ତମ କଟକରେ ଏମିତି କଣ ଅଛି ଯୋଉଟାକି ତମେ ଗର୍ବ କରୁଛ? ମୁଁ କହିଲି, କଟକରେ କଣ ନାହିଁ କହୁନୁ? କଣ ନାହିଁ? 14ଟା ବ୍ଲକକୁ ନେଇକି ଆମ କଟକ ଗଠିତ। ମହାନଦୀ, କାଠଯୋଡ଼ି, ଦିଟା ନଦୀର ଭିତରେ ଆମର କଟକ ଅଛି। ଆଉ ଆମର କଣ ଦରକାର? ଆମ କଟକରେ ଆଉ କଣ ନାହିଁ? ବୁଲିବା ପାଇଁ ଜାଗା ନାହିଁ ନା ଖେଳିବା ପାଇଁ ପଡ଼ିଆ ନାହିଁ ନା ଚା ଖଟି କରିବା ପାଇଁ ସାଙ୍ଗ ନାହାନ୍ତି ନା ବାଇକ୍ ରାଇଡିଂ କରିବା ପାଇଁ 52 ବଜାର 53 ଗଳି ନାହିଁ। କଣ ଆମ ପାଖରେ ଅଭାବ ଅଛି? ମୁଁ ଗୋଟି ଗୋଟି କରି କହୁଛି, କମେଡି ୱେରେ ରିପ୍ରେଜେଣ୍ଟ କରିବି। କଟକିଆ ଯଦି ହେଇଥିବ ତାହେଲେ ସିଓର ଲାଇକ୍ କରିବ, କମେଣ୍ଟ କରିବ, ତମର ଯେତେ ବି ସାରା ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଜଣେଇବ, କାହିଁକିନା ଆମେ କଟକିଆ ନାଇଁ। ତ କଟକର ଯଦି ମୁଁ କଥା ହେବି, ଜୋବ୍ରା ଆନିକଟ, ଜୋବ୍ରା ଆନିକଟର ଭ୍ୟୁ ଅଲଗା ପ୍ରକାର ଥାଏ। ଯେମିତି ଆମର ନରାଜର ଭ୍ୟୁ ଥାଏ, ଜୋବ୍ରା ଆନିକଟ କଟକରେ ଆମର ଦିଟା ଯାକ ଅଛି। ତ ନରାଜ ଲଭର୍ସ ପଏଣ୍ଟ ପାଇଁ ବେଷ୍ଟ ଜାଗା। ଜୋବ୍ରା ଆନିକଟରେ ବି ଆପଣମାନଙ୍କୁ ଲଭର୍ସ ପଏଣ୍ଟ ମିଳିଯିବ, ସେଠି ବି ଆପଣମାନେ ଏନ୍ଜୟ କରିପାରିବେ, ବୁଲାବୁଲି କରିପାରିବେ। ତାହା ସହିତ ଜୋବ୍ରାରୁ ଜଷ୍ଟ ଆପଣ ଟିକେ ଆଗକୁ ଯିବେ, ତାଳଦଣ୍ଡା କେନାଲ ବର୍ତ୍ତମାନ ରୂପାନ୍ତରୀକରଣ ହେଇଯାଇଛି। ତାଳଦଣ୍ଡା କେନାଲରେ ଆପଣମାନେ ବୋଟିଂ ବି କରିପାରିବେ, ସେଠି ଭଲ ଭଲ ଫୁଡର ମଜା ନେଇପାରିବେ। ତାଠାରୁ ଜଷ୍ଟ ଟିକେ ଆଗକୁ ଯିବେ, ଆପଣମାନଙ୍କୁ କ୍ଲକ୍ ଟାୱାର ମିଳିଯିବ, କେତେ ମଜା ଲାଗିବ। ଯଦି ଆପଣମାନେ ଟିକେ ପଛକୁ ଆସିଯିବେ, ଏସ୍ସିବି ମେଡିକାଲ ଆପଣମାନଙ୍କର ସମସ୍ତେ ଜାଣିଛନ୍ତି, ଏସ୍ସିବି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ତ ମେଡିକାଲ ଆପଣମାନେ ଯାଇପାରିବେ। ତ ଆଉ ଟିକେ ଆଗକୁ ଆସିଗଲେ ବିଜୁ ପଟ୍ଟନାୟକ ସିନେମା, ତ ସିନେମା, ବୋଷ କଲେଜ, ତ ଏମିତି ଆପଣମାନଙ୍କୁ ଏଠି ମିଳିଯାଉଛି। ତାପରେ ପରେ ଆପଣମାନେ ଯିବେ ସିଲଭର ସିଟି ବୋଟ୍ କ୍ଲବ। ମାନେ ଆମ ପାଖରେ କ'ଣ କୋଉ ଜିନିଷର ଅଭାବ ଅଛି ଆମେ ଗର୍ବ କରିବୁନି, ମୋତେ କହିଲ? ତ ଯଦି ଆପଣମାନେ କଟକରେ ଯିବେ, ଆପଣମାନେ କଟକର ବାଦାମବାଡ଼ି ଦେଖିବେ, ଖୋକା ଭାଇଙ୍କର ଗୀତ ବି ଶୁଣିବେ କଟକରେ ନା ନାଇଁ? ବାଦାମବାଡ଼ି ତ ବର୍ତ୍ତମାନ ବସ୍ ଆଉ ରହୁନି, ବର୍ତ୍ତମାନ ନୂଆ ହେଇଯାଇଛି। କ'ଣ ହେଇଯାଇଛି ବର୍ତ୍ତମାନ? ନେତାଜୀ ବସ୍ ଟର୍ମିନାଲ, ସେଠିକି ଆପଣମାନେ ବି ଯାଇପାରିବେ। ତ ତା ସହିତ କଟକର ଆଉ ଏମିତି କୋଉ ଜିନିଷର ଅଭାବ ଅଛି ଯେ ଆମେ କଟକିଆ ଗର୍ବ କରିବୁନି? ହଁ, କଟକର ବହୁତ ସାରା ଏମିତି ଭଲ ଭଲ ପ୍ଲେସ୍ ଅଛି ଯୋଉଟାକି ଭଲ ହିଁ ଭଲ। ବାରବାଟୀ ଷ୍ଟାଡିୟମ ଆପଣମାନେ ଯାଆନ୍ତୁ, ଷ୍ଟାଡିୟମ ପାଖରେ ଦହିବରା ଖାଆନ୍ତୁ କି ରଘୁ ଭାଇ ଦହିବରା ଖାଆନ୍ତୁ, ଖାଇବା ପାଇଁ ବେଷ୍ଟ। ହଁ, ଆଉ କଟକିଆ ମାନଙ୍କର ଗୋଟେ କ'ଣ ଅଛି ଜାଣିଛନ୍ତି? ଦହିବରା କଥାରୁ ମୋର ଗୋଟେ ମନେ ପଇଲା। ସକାଳ ଆମର ବ୍ରେକଫାଷ୍ଟ ଯଦି ପଚାରିବ ତମେ କ'ଣ ଖାଇବା, ଆମେ କହିବୁ ଦହିବରା ଖାଇବୁ। ଲଞ୍ଚରେ ଯଦି ଖାଇବା ଆମକୁ ଇଚ୍ଛା ନହେଲା ଭାତ, ଆମେ କ'ଣ କହିବୁ? ଦହିବରା ଖାଇବୁ। ସନ୍ଧ୍ୟାବେଳେ ଯଦି ଏତେ ସାରା ଫାଷ୍ଟଫୁଡ ଆଇଟମ ଭିତରୁ ଆମକୁ ଗୋଟିଏ ପସନ୍ଦ ହବ, ଦହିବରାଟା ଖାଇଦେବା। ମାନେ ଆମେ ସକାଳେ, ଖରାବେଳେ, ସନ୍ଧ୍ୟାବେଳେ ଯାହା ବି ହେଲେ ଆମକୁ ଦହିବରା। ମାନେ କଟକର ଦହିବରାର ସ୍ୱାଦ ପୁରା ନିଆରା, ମାନେ ଟେଷ୍ଟ ତ ଏକ ନମ୍ବର, ଫେମସ୍ ଅଛି ଓଡ଼ିଶାରେ। ତା ସହିତ କଟକର ଦହିବରା ଯିଏ ନ ଖାଇଛି ସେ ଦୁନିଆରେ କିଛି ଖାଇନି। ତ ଦହିବରା କଥାରେ ମନେ ପଡ଼ିଲା, ଗାର୍ଲଫ୍ରେଣ୍ଡକୁ ଆପଣ ବୁଲିବା ପାଇଁ ନେଉଛନ୍ତି, ଦହିବରା। ଗାର୍ଲଫ୍ରେଣ୍ଡକୁ ଭୋକ ଲାଗୁଛି, କ'ଣ ଖାଇବାକୁ ଦବା? ଦହିବରା। ତ ଦହିବରା, ହଁ, ଦହିବରା ବେଳେ ଆଉ ଗୋଟେ ଜିନିଷ ଜାଣିଛନ୍ତି, ଗୋଟେ ପ୍ଲେଟ୍ 30 ଟଙ୍କା ହବ। ସେ 30 ଟଙ୍କାରେ ଆମେ ମିନିମମ୍ ତିନି ଥର ତରକାରୀ, ତିନି ଥର, ତା ସହିତ ଚାରିଥର ଖଣ୍ଡେ ପିଆଜ ସେଉ ମାଗିବୁ। ସେତିକିରେ ବି ଆମର ମନ ବୁଝିବନି। ଦହିବରା ଖିଆ ସରିଲା, ଦହି ଟିକେ ଦେ। ଥରେ ଦହି ପିଇଲୁ, ଦିଥର ଦହି ପିଇଲୁ, ସିଏ ଏମିତି ଅନେଇଥିବ। ଦିଥର ଦହି ପିଇଲୁ, ଦହି ପିଇ ସାରିଲା ପରେ ପ୍ଲେଟ୍ ଫୋପାଡ଼ିବୁ, ଆ ଭାଇ ରାଗ ଟିକେ ଲାଗୁଛି, ଆଉ ଭାଇ ସେଉ ଟିକେ। 30 ଟଙ୍କା ମାନେ 50 ଟଙ୍କା ଆମେ ଉଠେଇଦେବୁ। ଇଏ ବା ହଉଛି କଟକିଆ ସ୍ପେଶାଲ। ତାପରେ ଯେତେବେଳେ ବାଦାମବାଡ଼ି ବସଷ୍ଟାଣ୍ଡ ଥିଲା, ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲ ହେଇଯାଇଛି। ତ ନେତାଜୀ ବସ୍ ଟର୍ମିନାଲ, ବର୍ତ୍ତମାନ ବାଦାମବାଡ଼ିଟା ଆମର ଗୋଟେ ହେଇଯିବ କ'ଣ, ପାଠ୍ୟଗାର ବା ଲାଇବ୍ରେରୀ ଗୋଟେ ହେଇଯିବ ବାଦାମବାଡ଼ିରେ। ତ ନେତାଜୀ ବସ୍ ଟର୍ମିନାଲରେ ବର୍ତ୍ତମାନ ମୁଁ ଯାଇଥିଲି ଆଜି। ତ ଆମ କଟକିଆ ଲୋକ, ତମେ ତ ଭାଇ ଜାଣିଥିବ। ତ କଟକରେ ମୁଁ ଯେତେବେଳେ ବସ୍ ଭିତରେ ପଶିଗଲି, ତ ମୁଁ ଦେଖିଲି କି ଆମର ଗୋଟେ ବସ୍ରେ ମୁଁ ଯାଉଛି, ଭୁବନେଶ୍ୱର ଯାଉଛି। ତ ଭୁବନେଶ୍ୱର ହେଲା, ଭୁବନେଶ୍ୱର ଯାଉଛି। ତ ମୁଁ ଗଲାବେଳକୁ ବସ୍ରେ ସବୁ ସିଟ୍ ଫିଲ୍ଅପ୍ ଅଛି, ତ ଦିଟା ସିଟ୍ ଥିଲା ଫାଙ୍କା। ତ ଗୋଟେ ସିଟ୍ରେ ମୁଁ ଦେଖିଲି କି ରୁମାଲ ପଡ଼ିଛି ଦିଟା, ମାନେ ଦିଟା ସିଟ୍ ଯୋଉ ଫାଙ୍କା ଅଛି, ଦିଟା ସିଟ୍ରେ ରୁମାଲ ପଡ଼ିଛି। ତ ମୁଁ କ'ଣ କଲି, ମୁଁ ଦେଖିଲି ବସ୍ ଭିତରେ ରୁମାଲଟା କ'ଣ ପଡ଼ିଛି, ମୁଁ ଯାଇକି ରୁମାଲ କାଢ଼ିଦେଇ ସେଠି ବସି ପଡ଼ିଲି। କିଛି ବାଟ ଆଗକୁ ଯାଇଛି, ଗୋଟେ ଲୋକ ଆଉ ତା ସ୍ତ୍ରୀ କିରି ଆସି କହୁଛନ୍ତି, ଆମେ ପା ଏଠି ରୁମାଲ ପକେଇକି ଯାଇଥିଲୁ ଭାଇ, ସିଟ୍ଟା ଆମର।
ମାନେ ମୁଁ କହିଲି, ତମେ ରୁମାଲ ପକେଇଦେଲ ବୋଲିକି ସିଟ୍ଟା ତମର, ଆଉ ମୁଁ କାଲି ଗୋଟେ ବଡ଼ ପାଲ ଆଣିକି ବସ୍ ଉପରେ ପକେଇଦେବି, ତାହେଲେ ବସ୍ଟା ମୋର? ତ ଏଇଭଳିଆ କଟକରେ ହଉଛି। ତ କଟକରେ ଆଉ ଗୋଟେ ଜିନିଷ, ଲୋକ ଆପଣ କାହାକୁ ମଉସା ମାଉସୀ ସେଠି ପାଇବେନି, ଡକା ହବନି। ଭାଇନା, ଭାଇନା, ଆଉ ଏ ବାଟଟା କୋଉଠି? ଭାଇନା, ଏ କାମଟା କରିଦବା। ଭାଇନା, ସେ ଜାଗାଟା କୋଉ ଜାଗାରେ? ଭାଇନା, ଭାଇନା, ଆମେ ଯୋଉ ଖାନଗରଟା ଭାଇନା କୋଉ ବାଟେ ଯିବୁ? ଭାଇନା, ମଙ୍ଗଳାବାଗ କୋଉ ବାଟେ ଯିବୁ? ଏଇଭଳିଆ ଆମର କଥାବାର୍ତ୍ତା ସବୁ ଭାଇନା। ହଁ, ଆଉ ଗୋଟେ ସେମାନଙ୍କର ଆନ୍ସର ବି ଆସିବ, ରିପ୍ଲାଏ। ସେମାନେ କହିବେନି କି ହଁ ଏଇଠୁ ଆଉ 3 କିଲୋମିଟର ବାଟ, 4 କିଲୋମିଟର, ନା, ସେସବୁ ବାବା ନାହିଁ। ଭାଇନା, ଜଷ୍ଟ ଟିକେ ଆଗରେ, ଭାଇନା, ଟିକେ ଆଗରେ, ଟିକେ ଆଗରେ। ଭାଇ, 52 ବଜାର 53 ଗଳି, ଭାଇ, କୁଆଡ଼େ କୁଆଡ଼େ ପଶିଯିବୁ ସେଥିରେ। ଏମିତି ଖାଲି ବାଟ ଜଷ୍ଟ ଟିକେ ଆଗରେ, ଭାଇନା, ଟିକେ ଆଗରେ। ମାନେ ଆରି ଭିତରେ ସେଇ ଟିକେଟା କେତେବେଳେ 7-8 କିଲୋମିଟର ହେଇଯାଇଥିବ ତ ଜଣା ପଡୁନଥିବ। ଭାଇନା, ଆମର ଟିକେ ଆଗରେ। ହଁ, ଆଉ ଗୋଟେ ହଉଛି ଭାଇଚାରା। ଭାଇନା ଆଇଲା, ଭାଇଚାରାଟା କେମିତି ଆମେ ଭୁଲିଯିବା? ତ ଭାଇଚାରାର ସହର ହଉଛି କଟକ। ଏଇଟା ଆପଣମାନେ ମାନନ୍ତୁ ନ ମାନନ୍ତୁ, ମୁଁ ଗୋଟିଏ କଥା କହିବି, ଭାଇଚାରାର ସହର ହଉଛି ଆଜ୍ଞା କଟକ। ତ ଆପଣମାନେ ଦେଖନ୍ତୁ, ଦଶହରାରେ ଆପଣମାନେ ଦେଖିବେ ମା ଦୁର୍ଗାଙ୍କର ମୂର୍ତ୍ତି ଠାରୁ ଆରମ୍ଭ କରି ମା ଦୁର୍ଗାଙ୍କର ସବୁଯାକ କାମ ଯଦି ଆପଣମାନେ କହିବେ କଟକରେ, ତ ଆମର ମୁସଲିମ ଭାଇ ଭଉଣୀମାନେ କରୁଛନ୍ତି। ତ ଆମର ଏଇଟା ହଉଛି ଭାଇଚାରା। ଆପଣମାନେ ଦଶହରାରେ ମେଢ଼ ବୁଲିବେ, କଟକର ଫେମସ୍ ମେଢ଼ ସବୁ ବୁଲିବେ, ଦେଖିବେ ହିନ୍ଦୁ ଯେତିକି ଥିବେ ମୁସଲିମ ଲୋକ ବି ସେତିକି ବୁଲୁଛନ୍ତି। ତ ଆମର ଏଇଟା ହଉଛି ଭାଇଚାରା। ଆମର ଏଠି କିଛି ମାନେ ଜାତି, ଧର୍ମ, ବର୍ଣ୍ଣ ଆମେ ଏଠି ସେଟା ମାନୁନା, ଆମର ସବୁ ହଉଛନ୍ତି ଭାଇ ଭଉଣୀ। ତ କଟକର ସେଇ ଜିନିଷ ବହୁତ ନିଆରା ଥାଏ। ତ କଟକ ଆପଣମାନେ ଯଦି ବି କେବେ ଆସୁଛନ୍ତି ତ କଟକ ବୁଲନ୍ତୁ। କଟକର ବହୁତ ସାରା ପ୍ଲେସେସ୍ ଅଛି। ଚଣ୍ଡୀ ମନ୍ଦିର କୁହନ୍ତୁ, ବାରବାଟୀ ଷ୍ଟାଡିୟମ କୁହନ୍ତୁ, ବାଲିଯାତ୍ରାକୁ କେମିତି ଆମେ ଭୁଲିଯିବା? ବିଶ୍ୱବିଖ୍ୟାତ ଯାତ୍ରା ବାଲିଯାତ୍ରା। ତ ବାଲିଯାତ୍ରା ଆପଣମାନେ ଏନ୍ଜୟ କରିପାରିବେ। କଟକର ଦଶହରା ଆପଣମାନେ ବୁଲିପାରିବେ। କଟକର ରେଭେନ୍ସା କଲେଜ ଭୁଲିଯିବା? ରେଭେନ୍ସା କଲେଜ ସବୁଠୁ ପୁରାତନ କଲେଜ ରେଭେନ୍ସା କଲେଜ କଟକରେ ଅଛି। ତା ସହିତ ମହାପୁରୁଷ ମାନଙ୍କର ଜନ୍ମପୀଠ ଅଛି। ସୁଭାଷ ଚନ୍ଦ୍ର ବୋଷଙ୍କ କଥା କୁହ, ମଧୁବାବୁଙ୍କ କଥା କୁହ, ବୈଷ୍ଣବ ପାଣିଙ୍କ କଥା କୁହ, ପ୍ରାଣକୃଷ୍ଣ ପରିଜାଙ୍କ କଥା କୁହ, ଯାହା ବି ଆପଣମାନେ ଦେଖିବେ ସବୁ ମହାପୁରୁଷ ମାନେ ନା ଆମର କଟକର। ତ ଆଉ ଗୋଟେ କଥା ହେଉଛି ସାଲେପୁର, କଟକର ହିଁ ସାଲେପୁର ଅଛି। ସାଲେପୁରର ଫେମସ୍ ରସଗୋଲା ଆପଣମାନେ କେବେ ବି ଭୁଲିବେନି ଖାଇବାକୁ। ତ ଏଇଭଳି ଭାବରେ ତ ମଣିଆବନ୍ଧ ଶାଢ଼ୀ, ରୂପାର ସହର ସାଧାରଣତଃ କୁହାଯାଏ, କାହିଁକିନା ତାରକାସି କାମ ପାଇଁ ବିଖ୍ୟାତ ହେଉଛି ଆମ କଟକ। ରୂପାର ସହର ଆମେ କହିପାରିବା କଟକ। ତ ଓଡ଼ିଶାର ପ୍ରାଚୀନ ରାଜଧାନୀ ହେଉଛି କଟକ। ତ ମୁଁ କଟକିଆ ଭାବେ ଗର୍ବ କରୁଛି, ଆଉ ଆପଣମାନେ ଯଦି କଟକିଆ ହେଇଥିବେ ତ ନିଶ୍ଚିତ ଭାବେ ଗର୍ବର ସହିତ କହିବେ, ହଁ, ମୁଁ କଟକିଆ। କାହିଁକିନା ଆମର ଫେମସ୍ ହେଉଛି କଟକ, ଯେଉଁଥିରେ କି ଆପଣମାନେ ମାନେ ଓଡ଼ିଶାର ହାଇକୋର୍ଟ ଠାରୁ ଆରମ୍ଭ କରି SCB medical ପର୍ଯ୍ୟନ୍ତ ସବୁକିଛି ଆପଣମାନେ ପାଇପାରିବେ କଟକରେ। କାହିଁକିନା ଯେଉଁ ମେଡ଼ିକାଲରେ ଭଲ ନହେଲେ ସେମାନେ SCBକୁ ହିଁ ପଠାନ୍ତି, କାହିଁକିନା ବଡ଼ ମେଡ଼ିକାଲ। ଆଉ SCB ଏବେ ରୂପାନ୍ତରିତ ହେଉଛି, ଯେଉଁଟାକି ଆପଣମାନେ ଜାଣି ବି ଥିବେ, SCB medical ତ ବହୁତ ସାରା ହୁଏ। ଆଉ ଭାଇଚାରା ତ କହିଲି, ଆଉ କଟକ ବିଷୟରେ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଥିରେ କି ଆଉ ଟିକେ ହସି ମଜା କରିବା। ତ ଯଦି ଆପଣମାନେ କଟକିଆ, ନିଶ୍ଚିତ ଜଣାନ୍ତୁ ଆଉ ଗର୍ବରେ କୁହନ୍ତୁ ଆଉ କଲରକୁ ଏମିତି ଟେକି ଦିଅନ୍ତୁ କି ମୁଁ ହେଉଛି କଟକିଆ, କାହିଁକିନା ଆମେମାନେ ସମସ୍ତେ ଜାଣିଛୁ ତ କଟକିଆ the best.